ଦ୍ରୁତ ଗତିରେ ବଢ଼ି ଚାଲିଛି ଏବେ ଜିଓ ପଲିଟିକ୍ସର ସମୀକରଣ। ଯେତିକି ବଢ଼ୁଛି, ସେତିକି ଦ୍ରୁତ ଗତିରେ ପରିବର୍ତ୍ତନ ମଧ୍ୟ ଘଟି ଚାଲିଛି। ସାରା ବିଶ୍ୱରେ ଲାଗୁଛି ଯେମିତି ଅନେକ ଦେଶ ଏବେ ଆକ୍ଟିଭ ହୋଇଯାଇଛନ୍ତି। ଏମିତି ଅନେକ ଉଦାହରଣ ଏବେ 3-4 ଦିନ ମଧ୍ୟରେ ଦେଖିବାକୁ ମିଳିଛି। ଯେମିତିକି ଶ୍ରୀଲଙ୍କାର କଲମ୍ବୋ ପୋର୍ଟ ନିୟମ ପାସ୍ ହୋଇଗଲା ପରେ ଏହା ସମ୍ପୂର୍ଣ୍ଣ ଚୀନର ଅଧୀନ ହେବାକୁ ଯାଉଛି, ଯାହାକି ଆଗାମୀ ଦିନରେ ଶ୍ରୀଲଙ୍କା ପ୍ରତି ଯେତିକି ବିପଦ ସୃଷ୍ଟି କରିବ, ଭାରତ ପ୍ରତି ମଧ୍ୟ ସେତିକି ବିପଦ ସୃଷ୍ଟି କରିବାର ସମ୍ଭାବନା ରହିଛି। ସେପଟେ ସିରିଆରେ ରୁଷର ପରମାଣୁ ବମ୍ବର୍ସ ନିୟୋଜିତ ହେବା ଇସ୍ରାଏଲ ପାଇଁ ମୁଣ୍ଡବଥାର କାରଣ ହୋଇପଡ଼ିଛି। ରୁଷିଆ ଏବଂ ଆମେରିକା ଜେନେଭାଠାରେ ଏବେ ଏକାଠି ମିଶିବାକୁ ଯାଉଛନ୍ତି। ସେପଟେ ପାକିସ୍ତାନର ଯେଉଁ ଖବର ମିଳିଛି କି ପାକିସ୍ତାନର ବାୟୁସୀମା ଏବଂ ଏୟାରବେସ୍କୁ ଆମେରିକା ଏବେ ବ୍ୟବହାର କରିବ, ଏହାକୁ ନେଇ ମଧ୍ୟ ଇମରାନ ଖାନ ଯେଉଁ ବୟାନ ଦେଇଛନ୍ତି, ତାକୁ ମଧ୍ୟ ସମସ୍ତଙ୍କୁ ଚକିତ କରିଛି। ସେପଟେ ପିଓକେକୁ ନେଇ ଚୀନର ଦୂରଦୃଷ୍ଟି ଭାରତରେ ମଧ୍ୟ ଏକ ପ୍ରକାରର ଚହଳ ସୃଷ୍ଟି କରିଛି। ଏମିତି ଅନେକ ପ୍ରକାରର ଯେଉଁ ସମୀକରଣ ବଦଳିବାକୁ ଯାଉଛି, ଏହା ଭିତରେ ଯଦି ପ୍ରମୁଖ ଖବର ତାହେଲେ ଇସ୍ରାଏଲ ଏବଂ ସାଉଦି ଆରବକୁ ନେଇ। ଆମେ ସମସ୍ତେ ଜାଣିଛେ, ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯେଉଁଭଳି ଭାବରେ ଆକ୍ରମଣ ପ୍ରତି ଆକ୍ରମଣ ହୋଇଥିଲା, ରକେଟ ଲଞ୍ଚର, ଏୟାର ଷ୍ଟ୍ରାଇକ୍ ହୋଇଥିଲା, ଏହା ଆପାତତଃ ସିଜ୍ ଫାୟାର ସ୍ତରକୁ ଆସିଛି। କିନ୍ତୁ ଏଥିରେ ଟର୍କି, ପାକିସ୍ତାନ, ସାଉଦି ଆରବ ଏବଂ ଖାସ କରି ଇସଲାମିଷ୍ଟ କଣ୍ଟ୍ରିମାନେ ବ୍ୟାପକ ମାତ୍ରାରେ ଆଶ୍ୱସ୍ତ ହୋଇଥିବା ବେଳେ କିନ୍ତୁ ଲାଗୁଛି ଏ ନିଆଁ ଏପର୍ଯ୍ୟନ୍ତ ଲିଭି ନାହିଁ। କାରଣ ଏହାର ଏକ ଉଦାହରଣ ଗତ ମଙ୍ଗଳବାର ଦିନ ଦେଖିବାକୁ ମିଳିଛି। ସବୁଠୁ ବଡ଼ କଥା, ମଙ୍ଗଳବାର ଦିନ ଇସ୍ରାଏଲର ସ୍ଥାନୀୟ ସମୟ 9ଟା ବେଳେ ତେଲ ଆବିବରୁ ଏକ ଫ୍ଲାଇଟ୍ ଦୁବାଇ ଅଭିମୁଖେ ଯାତ୍ରା କରିବାର ଥିଲା। ଏହା ପରେ ପରେ ଇସ୍ରାଏଲ ଏୟାରପୋର୍ଟକୁ ଏକ ଖବର ଆସିଲା କି ସାଉଦି ଆରବ ଏଥିପାଇଁ ଅନୁମତି ଦେଉନାହିଁ ନିଜର ବାୟୁସୀମା ବ୍ୟବହାର କରିବା ପାଇଁ। ଏହାର କାରଣ କ'ଣ ତ ଠିକ୍ ଭାବରେ ଜଣାପଡ଼ିଲା ନାହିଁ, କିନ୍ତୁ ଏ କଥାର ସମାଧାନ ଆଣିବା ପାଇଁ ଇସ୍ରାଏଲକୁ ପ୍ରାୟ 5 ଘଣ୍ଟା ସମୟ ଲାଗିଲା। କାରଣ ଏମିତି ବି ଇସ୍ରାଏଲ ଠାରୁ ଏହି ଫ୍ଲାଇଟ୍ଟି ଦୁବାଇ ଅଭିମୁଖେ ଯାତ୍ରା କଲେ ପ୍ରାୟ 3 ଘଣ୍ଟା ସମୟ ନେଇଥାଏ, କିନ୍ତୁ ଯଦି ଅନ୍ୟ ରୁଟ୍କୁ ବ୍ୟବହାର କରାଯାଏ ତାହେଲେ ଏହା ପ୍ରାୟ 3 ଘଣ୍ଟା ଜାଗାରେ 8 ଘଣ୍ଟାର ସମୟ ନେଇଥାନ୍ତା। କିନ୍ତୁ ହଠାତ୍ ସାଉଦି ଆରବ ଇସ୍ରାଏଲର ଫ୍ଲାଇଟ୍କୁ ମନା କରିବାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିଲା ନାହିଁ। କାରଣ ଏଥିପୂର୍ବରୁ ୟୁଏଇ, ମରକ୍କୋ, ସୁଦାନ, ବାହାରିନ ଭଳି ଦେଶମାନେ ନିଜ ଏୟାରପୋର୍ଟ ବା ବାୟୁସୀମାକୁ ଇସ୍ରାଏଲର ଫ୍ଲାଇଟ୍ ଲ୍ୟାଣ୍ଡ କରିବା ପାଇଁ ଅନୁମତି ଦେଇଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କ କାଳରେ ଅନେକ ପ୍ରକାରର ସନ୍ଧିନାମା ମଧ୍ୟ ସ୍ୱାକ୍ଷରିତ ହୋଇଛି। ତେବେ ସବୁଠୁ ବଡ଼ କଥା, ସାଉଦି ଆରବ ଏଭଳି ସନ୍ଧିରେ ସ୍ୱାକ୍ଷର କରିନଥିଲେ ମଧ୍ୟ ଇସ୍ରାଏଲର ଫ୍ଲାଇଟ୍କୁ ମନା କରିନଥାଏ ସାଧାରଣତଃ ଭାବରେ। କିନ୍ତୁ ଏବେ ହଠାତ୍ ଏହାକୁ ମନା କରିଦେବାର କାରଣ ଏବଂ ପରବର୍ତ୍ତୀ ଅଧ୍ୟାୟରେ ପ୍ରାୟ 5 ଘଣ୍ଟା ପରେ ଏହାକୁ ଅନୁମତି ଦେବାର କାରଣ ମଧ୍ୟ ଏପର୍ଯ୍ୟନ୍ତ ଖୋଲାସା ହୋଇନାହିଁ। ସେପଟେ ଜଳବାୟୁ ପରିବର୍ତ୍ତନରେ ଆମେରିକା ଏକ ମୁଖ୍ୟ ସୂତ୍ରଧର ହୋଇଥିଲେ ମଧ୍ୟ ଯେଉଁଭଳି ଭାବରେ ପାକିସ୍ତାନକୁ ଉପେକ୍ଷା କରାଯାଇଥିଲା ଜଳବାୟୁ ବୈଠକର ତାଲିକା ଭିତରେ, ପାକିସ୍ତାନରେ ଏଭଳି ବୋବାଲ ମଚିଥିଲେ ମଧ୍ୟ ଆମେରିକା ପାକିସ୍ତାନକୁ ଜଳବାୟୁ ବୈଠକ ପାଇଁ ନିମନ୍ତ୍ରଣ କରିନଥିଲା। ଏହା ପରେ ପରେ ଲଏଡ୍ ଅଷ୍ଟିନଙ୍କର ଫୋନ୍ ଆସିଥିଲା ପାକିସ୍ତାନର ସେନା ମୁଖ୍ୟ ବାଜୱାଙ୍କ ପାଖକୁ ଏବଂ ପରେ ପରେ ଏକ ଖବର ପ୍ରକାଶ ପାଇଥିଲା କି ପାକିସ୍ତାନର ବାୟୁସୀମା ଏବଂ ଏୟାରବେସ୍ ଆମେରିକା ସୈନ୍ୟମାନେ ବ୍ୟବହାର କରିବେ ଆଫଗାନିସ୍ତାନର ନିୟନ୍ତ୍ରଣ ପାଇଁ। କିନ୍ତୁ ଚୀନ ଏହି କଥାକୁ ନେଇ ବ୍ୟାପକ ମାତ୍ରାରେ ଚିନ୍ତିତ ହୋଇପଡ଼ିଥିଲା। ଚୀନ ପ୍ରଶାସନ ଅଧିକାରୀ ଅଫିସରୁ ଯେଉଁ ବୟାନ ଆସିଥିଲା, ତାହା ହୋଇଥିଲା କି ଯଦି ପାକିସ୍ତାନ ଏହି ଏୟାରପୋର୍ଟକୁ ଆମେରିକା ପାଇଁ ଛାଡ଼ିଦିଏ, ତାହେଲେ ଭାରତ ଯଦି ପିଓକେ ଅକ୍ତିଆର କରେ, ତାହେଲେ ଭାରତ ସହ ମିଶି ଚୀନ ନିଜର ବିଆର୍ଆଇ ପ୍ରୋଜେକ୍ଟକୁ ଆଗେଇ ନେବ। ଏବଂ ଏହା ପରେ ପରେ ସିଧା ଜିନପିଙ୍ଗଙ୍କ ଦପ୍ତରରୁ ଫୋନ୍ ଯାଇଥିଲା ଇମରାନ ଖାନଙ୍କ ପାଖକୁ। ଇମରାନ ଖାନ ଏଥିରେ ଚମକି ପଡ଼ିଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଲା ପାକିସ୍ତାନର ବିଦେଶ ମନ୍ତ୍ରୀ ଶାହା ମହମ୍ମଦ କୁରେସିଙ୍କ ବୟାନ। ଯେତେବେଳେ ବି ଶାହା ମହମ୍ମଦ କୁରେସି ବୟାନ ଦିଅନ୍ତି, ତାହା ଭାରତ ବିପକ୍ଷରେ କହିଲେ ମଧ୍ୟ ଭାରତର ସପକ୍ଷରେ ଯାଇଥାଏ। ନିକଟରେ ଏମିତି ଅନେକ ଉଦାହରଣର ଛାପ ଛାଡ଼ି ଯାଇଛନ୍ତି କୁରେସି। ପ୍ରଥମେ ଫିଲିସ୍ତିନ ମାମଲାରେ କୁରେସି ପାକିସ୍ତାନର ସମର୍ଥନ କଥା କହିଥିବା ବେଳେ ଏବେ ଜୋ ବାଇଡେନଙ୍କୁ ମଧ୍ୟ ଧମକ ଦେବା ଆରମ୍ଭ କରିଛନ୍ତି। ସାଉଦି ଆରବକୁ ଏଥିପୂର୍ବରୁ ଶାହା ମହମ୍ମଦ କୁରେସି ଯେଉଁ ବିରୋଧ କରିବା ଭଳି ବୟାନ ଦେଇଥିଲେ, ଏହା ପରେ ପରେ ପାକିସ୍ତାନ କେଉଁଭଳି ଅବସ୍ଥା ଭୋଗିଲା, ଏକଥା ସମସ୍ତେ ବୁଝିସାରିଛନ୍ତି। ଏବେ ଆମେରିକାର ପାଳି। ଜୋ ବାଇଡେନକୁ ଐତିହାସିକ ସମୟ ଠାରୁ ଆଗକୁ ଆସିବା ପାଇଁ ଆହ୍ୱାନ ଦେଇଛନ୍ତି ଶାହା ମହମ୍ମଦ କୁରେସି। ତାଙ୍କ କହିବା କଥା ହେଲା, କି ଆଗରୁ ଆମେରିକା ବୁଝିଯିବା ଉଚିତ ଯେ ପାକିସ୍ତାନ ଆଉ ପୁରୁଣା ପାକିସ୍ତାନ ହୋଇନାହିଁ। ଆମେରିକାକୁ ଆମେ ଯଥାସମ୍ଭବ ସହଯୋଗ କରୁଥିବା ବେଳେ ଆମେରିକା ଆମକୁ ସାହାଯ୍ୟ କରିନାହିଁ। ତେଣୁ ଆମେରିକା ସାହାଯ୍ୟ ନ କଲେ ଅନ୍ୟ କେହି ସାହାଯ୍ୟ କରିବ ଏବଂ ଆମେରିକା ବଦଳରେ ଚୀନ ଏବେ ଆମକୁ ସାହାଯ୍ୟ କରୁଛି। ତେଣୁ ସବୁ ସମୟରେ ରଣନୀତି ବଦଳୁଥିବାରୁ ଆମେରିକା ଅନ୍ତରାଷ୍ଟ୍ରୀୟ ରଣନୀତି ବୁଝିଯିବା ଉଚିତ। ତେବେ ଏହା ପରୋକ୍ଷରେ ଆମେରିକାକୁ ଧମକ ହେଲେ ମଧ୍ୟ ଭାରତ ପାଇଁ ଏହା ଅନୁକୂଳ, କାରଣ ଶାହ ମହମ୍ମଦ କୁରେସି କହିଛନ୍ତି କି ଭାରତ ଏବଂ ଆମେରିକା ମଧ୍ୟରେ ଅନେକ ପ୍ରକାରର ଡିଲ୍ ହେଉଛି। ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ଆମେରିକା ଏବଂ ଭାରତ ସହଯୋଗରେ କାମ କରୁଛନ୍ତି, କିନ୍ତୁ ପାକିସ୍ତାନକୁ ଆମେରିକା ଅଣଦେଖା କରୁଛି। ଶାହ ମହମ୍ମଦ କୁରେସିଙ୍କ ଏହି ବୟାନ ହିଁ ଆଗକୁ ଚାଲି ପାକିସ୍ତାନ ଉପରେ କେଉଁ ପ୍ରକାର ପରିସ୍ଥିତି ସୃଷ୍ଟି କରୁଛି, ତାହା ମଧ୍ୟ ଦେଖିବା ବାକି ରହିଲା। ଅପରପଟରେ ପାକିସ୍ତାନ ଏବେ ଆମେରିକାକୁ ଏୟାରବେସ୍ ଛାଡ଼ିବା ଏବଂ ବାୟୁସୀମା ଛାଡ଼ିବା ନେଇ କୌଣସି ସ୍ପଷ୍ଟ ମନ୍ତବ୍ୟ ଦେଉନାହିଁ। ସେପଟେ ସିରିଆରେ ରୁଷ ନିୟୋଜିତ କରିଛି ତିନୋଟି ଜବରଦସ୍ତ ପରମାଣୁ ସମ୍ପନ୍ନ ବମ୍ବର ବିମାନକୁ, ଯେଉଁ ବିମାନଗୁଡ଼ିକ ପରମାଣୁ ଅସ୍ତ୍ର ନେଇ ଉଡ଼ିବା ଏବଂ ସିରିଆରେ ମୁତୟନ ହେବା ଏବେ ଇସ୍ରାଏଲକୁ ମଧ୍ୟ ଚିନ୍ତିତ କରିଦେଇଛି। କାରଣ ଆଗକୁ ଚାଲି ରୁଷ ଏବଂ ଆମେରିକାର ଯଦି ତିକ୍ତତା ହୁଏ, ତାହେଲେ ଇସ୍ରାଏଲ ଆମେରିକାକୁ ସମର୍ଥନ କରୁଥିବା ଦୃଷ୍ଟିରୁ ଇସ୍ରାଏଲକୁ ଚେକମେଟ୍ ଦେବା ପାଇଁ ରୁଷିଆର ଏହା ଏକ ସୁଚିନ୍ତିତ ପ୍ଲାନିଂ। ଏଇ ଯେଉଁ ବମ୍ବର ବିମାନ ଗୁଡ଼ିକ ରୁଷିଆ ନିୟୋଜିତ କରିଛି, ଏଥିରେ ହାଇପରସୋନିକ୍ ମିସାଇଲ୍ ମଧ୍ୟ ଏହି ବିମାନ ଗୁଡ଼ିକ ନେଇଯାଇପାରିବାର ସକ୍ଷମତା ପ୍ରକାଶ କରିଛନ୍ତି। ଏହି ବିମାନ ଗୁଡ଼ିକ ସ୍ୱକୀୟ ଭାବରେ ଯେତିକି କ୍ଷମତା ରଖିଥାନ୍ତି, ଯୁଦ୍ଧ କ୍ଷେତ୍ରରେ ମଧ୍ୟ ଏମାନଙ୍କର କମାଲ ଅଦ୍ୱିତୀୟ। କାରଣ ଏଥିରେ ଲଙ୍ଗ ରେଞ୍ଜ, ସର୍ଟ ରେଞ୍ଜ ଏବଂ ପରମାଣୁ ମିସାଇଲ୍ ମଧ୍ୟ ଲେସ୍ ହୋଇ କାର୍ଯ୍ୟ କରିବାର କ୍ଷମତା ରଖିଥାଏ। ସେପଟେ ପାକିସ୍ତାନର ରାଷ୍ଟ୍ରପତିଙ୍କର ଚିନ୍ତା ବ୍ରହ୍ମୋସ ପାଇଁ। ଅନେକ ବାର ସେନାମାନଙ୍କୁ ସେ ଭାରତର ବ୍ରହ୍ମୋସ କଥା କହି ପ୍ରାୟ ଡରାଇବାକୁ ଚେଷ୍ଟା କରିଥାନ୍ତି। ଏବେ ବ୍ରହ୍ମୋସ ଦ୍ୱିତୀୟ କଥା ମଧ୍ୟ ପାକିସ୍ତାନର ରାଷ୍ଟ୍ରପତିଙ୍କୁ ଚିନ୍ତାରେ ପକାଇଛି। ତାଙ୍କ ବୟାନରେ କୁହାଯାଇଛି କି ଭାରତ ଏବେ ବ୍ରହ୍ମୋସର ଦ୍ୱିତୀୟ ସଂସ୍କରଣ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଗଲାଣି ଏବଂ ବ୍ରହ୍ମୋସ ଥରେ ଯଦି ପାକିସ୍ତାନରେ ପଡ଼େ, ତାହେଲେ ପାକିସ୍ତାନ ମାନଚିତ୍ର ନକ୍ସାରୁ ମଧ୍ୟ ହଜିଯିବାର ସମ୍ଭାବନା ରହିଛି। ତେଣୁ ପାକ୍ ରାଷ୍ଟ୍ରପତିଙ୍କୁ ଭାରତର ବ୍ରହ୍ମୋସର ଚିନ୍ତା ଏତେ ମାତ୍ରାରେ ବିବ୍ରତ କରୁଛି କାହିଁକି, ସେ କଥା ଏପର୍ଯ୍ୟନ୍ତ ଅଜଣା ରହିଛି। ତେଣୁ ଏମିତି ଭାବରେ କିଛି ଜିଓ ପଲିଟିକ୍ସର ସମୀକରଣ ବଦଳୁଥିବା ବେଳେ ଆଗକୁ ଚାଲି ଆହୁରି ମଧ୍ୟ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିପାରେ ବୋଲି ଜଣାପଡ଼ିଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।